ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ପବିତ୍ର ଦିବସ। ଆଜି ଦୀର୍ଘ 700 ବର୍ଷ ପରେ ପୁରୀର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ପରିକ୍ରମା ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ କୁହାଯାଏ ବାରିପଦା ସହରକୁ ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ତେଣୁ ଏହି ପରିକ୍ରମା ପ୍ରକଳ୍ପର ଶୁଭ ଅବସରରେ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିରର ପ୍ରତିକୃତି ଏଠି ଆମର ଆଜି ଉନ୍ମୋଚନ ହେଇଛି ବାରିପଦା ସହରର ସତ୍ୟସାଇ ଛକରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ, ମୁକ୍ତା ଯୋଜନାରେ ଏଇଟା ହେଇଛି ଏବଂ ବହୁତ ଆକର୍ଷଣୀୟ ହେଇଛି। ଆଶା କରୁଛୁ ବାରିପଦାବାସୀଙ୍କୁ ଏଇ ଯେଉଁ ଆମର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଏଇଟା ଗୋଟେ ପାର୍ଟ, ତାଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗିବ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଯେଉଁ ପବିତ୍ର ଦିନ, ଆଜି କୋଟି କୋଟି ସଂଖ୍ୟାରେ ଲୋକମାନେ ଆଜି ଯେଉଁ ଭାବବିହ୍ୱଳ ହେଇଛନ୍ତି, ଆମର ପୁରୀରେ ଆଜି ଯେଉଁ ଉନ୍ମୋଚନ ହେଇଛି, ପରିକ୍ରମାର ଯେଉଁ ଉଦ୍ବୋଧନ ହେଇଛି, ସେଟା ମଧ୍ୟ ଆମେମାନେ ଆଜି ବାରିପଦାରେ ମଧ୍ୟ ଆମର ଏଠି ବହୁତ ସୁନ୍ଦର ଭାବରେ ପାଳନ କରାଗଲା। ଏବଂ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ଫାଇଭ୍ ଟିଙ୍କୁ ଏବଂ ଆମର ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ, ଯିଏକି ଆମର ଏଇ ପରିକଳ୍ପନାକୁ ପୁଣି ଆମର ଆଉ ଥରେ ବାରିପଦାର ସତ୍ୟସାଇ ଛକ ପାଖରେ ଲୋକାର୍ପଣ କରିଛନ୍ତି।
ଲୋକମାନଙ୍କୁ କେତେ ଦୂର ସନ୍ତୁଷ୍ଟ କରିବ ଏହା?
ଦେଖନ୍ତୁ, ଏଟା ହେଉଛି ଜଗନ୍ନାଥ ହେଉଛନ୍ତି, ଏଟା ବାରିପଦା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଘରେ ଘରେ ଲୋକଙ୍କର ହେଉଛନ୍ତି ଜଗନ୍ନାଥ ହେଉଛି ଆରାଧ୍ୟ ଦେବତା। ଏଟା ହେଉଛି ଆମର ସଂସ୍କୃତି, ଆମର ପରମ୍ପରା, ଜଗନ୍ନାଥ ହେଉଛନ୍ତି ଆମର। ତେଣୁ କରିକି ଲୋକମାନେ ସବୁବେଳେ ସକାଳୁ ଉଠିଲେ ସେମାନେ କାଳିଆଙ୍କୁ ହିଁ ଡାକନ୍ତି, ରାତିରେ ଶୋଇଲା ବେଳେ ବି ସେ କାଳିଆଙ୍କୁ ହିଁ ପ୍ରଣାମ କରିକି ହିଁ ଶୁଅନ୍ତି।